ଦେବୀ ତୁଳସୀଙ୍କ ଅଣସର ସେବା। ଶ୍ରୀମନ୍ଦିରରେ ରାତ୍ରି ସୁରକ୍ଷା କାର୍ଯ୍ୟ କରନ୍ତି ମା ବେଢ଼ାକାଳୀ। ମହାଲକ୍ଷ୍ମୀଙ୍କ ମନ୍ଦିର ଦକ୍ଷିଣ ଦିଗକୁ ରହିଛି ବେଢ଼ାକାଳୀଙ୍କ ମନ୍ଦିର। ଗଭୀର ରାତିରେ ଶ୍ରୀମନ୍ଦିର ପରିସରର ସମସ୍ତ ଦେବାଦେବୀ ନିଦ୍ରିତ ଥିଲାବେଳେ ବେଢ଼ାକାଳୀ ଜାଗ୍ରତ ରହିଥାନ୍ତି ଏବଂ ଖଡ୍ଗ ହସ୍ତରେ ସମସ୍ତଙ୍କୁ ପହରା ଦିଅନ୍ତି। ଥରେ ବଡ଼ଦେଉଳରେ ମହାପ୍ରଭୁଙ୍କ ଅଣସର ଚାଲିଥାଏ। ମହାପ୍ରଭୁ ଅସୁସ୍ଥ, ଦୈତାପତିମାନେ ଲାଗି ପଡ଼ିଥାନ୍ତି ପ୍ରଭୁଙ୍କୁ ସୁସ୍ଥ କରାଇବା ପାଇଁ। ଚିନ୍ତାରେ ମହାଲକ୍ଷ୍ମୀଙ୍କ ବିତୁଥାଏ ଅନିଦ୍ରା ରଜନୀ। ଦିନେ ସେ ନିଜ ମନ୍ଦିର ପାହାଚ ଉପରେ ବସି ଚାହିଁ ରହିଥାନ୍ତି ନୀଳଚକ୍ରକୁ, ଆଉ ମନକୁ ମନ କେତେ କଣ ଭାବି ଚାଲିଥାନ୍ତି। ସମୟ ପ୍ରାୟ ମଧ୍ୟରାତ୍ରି ହେବ, ମା ଚମକି ପଡ଼ିଲେ କାହାର ପାଉଁଜିର ରୁଣୁଝୁଣୁ ଶବ୍ଦ ଶୁଣି। ଆରେ, ଏତେ ରାତିରେ କିଏ? ମା ଲକ୍ଷ୍ମୀ ସ୍ମରଣ କଲେ ପହରାରେ ଥିବା ବେଢ଼ାକାଳୀଙ୍କୁ। ବେଢ଼ାକାଳୀ ତୁରନ୍ତ ଆସି ପହଞ୍ଚିବାରୁ ଲକ୍ଷ୍ମୀ ତାଙ୍କୁ ସବୁ କଥା କହି କହିଲେ, ଦେଖ ତ, ଏତେ ରାତିରେ ଏ ପାଉଁଜି ଶବ୍ଦ କୁଆଡ଼ୁ ଆସୁଛି? ବେଢ଼ାକାଳୀ ଖଡ୍ଗହସ୍ତରେ ଦୌଡ଼ିଯାଇ ଦେଖନ୍ତି ତ ଜଣେ ଦିବ୍ୟବସନା ନାରୀ ସାତ ପାହାଚ ଡେଇଁ ମନ୍ଦିର ଭିତରେ ପ୍ରବେଶ କରୁଛି। ଖଡ୍ଗ ଉତ୍ତୋଳନ କରି ମା ପଚାରିଲେ, କହ ତୁ କିଏ? ମନ୍ଦିରରେ ସମସ୍ତେ ଶୋଇଲେଣି, ତୁ କୁଆଡ଼େ ଆସିଛୁ? ଶୀଘ୍ର କହ, ନହେଲେ ଏହି ତୀକ୍ଷ୍ଣ ଖଡ୍ଗରେ ତୋ ଗଣ୍ଡି ମୁଣ୍ଡ ଅଲଗା କରିଦେବି। ନାରୀ ଜଣକ କହିଲେ, ମା, ତୁମେ ରାଗ ନାହିଁ। ମୁଁ ହେଉଛି ତୁଳସୀ, ମୋତେ ମହାପ୍ରଭୁ ଡାକିଛନ୍ତି, ମୁଁ ତାଙ୍କୁ ଦେଖା କରିବାକୁ ଯାଉଛି। କାଳୀ ଆହୁରି ରାଗିଯାଇ କହିଲେ, ହୁଁ, ଛାଡ଼ ତୋ ସେ ଚାଲାକି। ଶୀଘ୍ର ଏଠୁ ପଳା, ନହେଲେ ତୋତେ ହାଣିଦେବି। ଦୁହିଁଙ୍କ ବରସା ଶୁଣି ମହାଲକ୍ଷ୍ମୀ ଆସି ପହଞ୍ଚିଲେ। ନାରୀ ଜଣକ ମା ଲକ୍ଷ୍ମୀଙ୍କୁ ପ୍ରଣାମ କଲେ। ଲକ୍ଷ୍ମୀ ତାଙ୍କୁ ଦେଖି ଚିହ୍ନି ନେଇ କହିଲେ, ତୁଳସୀ, ତୁମେ ଏତେ ରାତିରେ କୁଆଡ଼େ? ମହାପ୍ରଭୁ ତ ଭୀଷଣ ଜ୍ୱରରେ ଶୋଇଛନ୍ତି। ତୁମେ କଣ ଜାଣିନାହଁ ଯେ ଏବେ ପ୍ରଭୁଙ୍କ ଦର୍ଶନ ବର୍ଜିତ ବୋଲି? ମହାଲକ୍ଷ୍ମୀ ଖୁବ୍ ରାଗି ଉଠିଲେ। ଦେବୀ ତୁଳସୀ ହାତଯୋଡ଼ି କହିଲେ, ସାଆନ୍ତାନୀ, ତୁମେ ରାଗୁଛ କାହିଁକି? ମତେ ପରା ମହାପ୍ରଭୁ ଡାକିଛନ୍ତି, ସେଇଥିପାଇଁ ଆସିଛି, ମୁଁ ତାଙ୍କ ପାଖକୁ ଯିବି। ଏହି ସମୟରେ ଆସି ପହଞ୍ଚିଲେ ପତି ମହାପାତ୍ରେ। ସେ ଲକ୍ଷ୍ମୀଙ୍କୁ ବୁଝାଇ କହିଲେ, ହଁ ମା, ମହାପ୍ରଭୁ ତୁଳସୀଙ୍କୁ ଡାକିଛନ୍ତି। ସିଏ ନ ଆସିଲେ ମହାପ୍ରଭୁ ପୁଣି ସୁସ୍ଥ ହେବେ କିପରି? ସେଦିନ ଥାଏ ଅଣସରର ଏକାଦଶ ଦିବସ। ପତି ମହାପାତ୍ରଙ୍କ ସଙ୍ଗେ ତୁଳସୀ ଦେବୀ ଭିତରକୁ ଯାଇ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବାରୁ ପ୍ରଭୁଙ୍କ ଶରୀର ପୁଲକିତ ହେଲା। ମହାପ୍ରଭୁ ସୁସ୍ଥ ଅନୁଭବ କଲେ। ଧନ୍ୟ ହେଲେ ତୁଳସୀ। ଏପଟେ ତୁଳସୀଙ୍କ କଥା ଭାଳି ଲକ୍ଷ୍ମୀ ଅଭିମାନ କରି ଲୁହ ଗଡ଼ାଇ କହୁଥାନ୍ତି, ମୁଁ ମହାପ୍ରଭୁଙ୍କ ପାଟରାଣୀ। ମୋର କଣ ପ୍ରଭୁଙ୍କ ଅଣସର ସେବାରେ କୌଣସି ଅଧିକାର ନାହିଁ? ମୁଁ ଥାଉଁ ଥାଉଁ ତୁଳସୀକୁ ପ୍ରଭୁ କେଉଁ ନ୍ୟାୟରେ ଏତେ ଉଚ୍ଚ ଆସନ ଦେଲେ? ମୁଁ କଣ ଖାଲି ଏ ମନ୍ଦିର ଜଗୁଆଳି? ଏତିକି ବେଳେ ମା ସରସ୍ୱତୀ ପହଞ୍ଚି ମହାଲକ୍ଷ୍ମୀଙ୍କୁ ସ୍ମରଣ କରାଇଦେଲେ ସତ୍ୟଯୁଗର ସେହି ମା ବୃନ୍ଦାବତୀଙ୍କ କଥା। ସରସ୍ୱତୀ କହିଲେ, ମହାପ୍ରଭୁ ନିଜ କୃତକର୍ମର ପ୍ରାୟଶ୍ଚିତ ପାଇଁ ତୁଳସୀଙ୍କୁ ଏହି ଅଧିକାର ଦେଇଛନ୍ତି, ତୁମେ କାହିଁକି ଦୁଃଖ କରୁଛ? ତୁମେ କୋଉ କମ୍ କି? ମହାପ୍ରଭୁ ତୁମକୁ ତ ଅତି ଭଲ ପାଆନ୍ତି। ସେଥିପାଇଁ ପରା ଲୋକେ ତୁମକୁ ବିଷ୍ଣୁପ୍ରିୟା, ହରିପ୍ରିୟା, ବିଷ୍ଣୁ ବଲ୍ଲଭା, ହରି ଘରଣୀ, ବିଷ୍ଣୁଜାୟା, ବିଷ୍ଣୁ ମନୋରମା ଆଦି କେତେ କଣ ନାଁ ଦେଇଛନ୍ତି। ତୁମେ ପରା ଶ୍ରୀମନ୍ଦିରର ଶିରୀ। ମା ସରସ୍ୱତୀଙ୍କ କଥାରେ ମାନିନୀ କମଳାଙ୍କ ମାନ ଭଙ୍ଗ ହେଲା। ରାତ୍ରିର ଶେଷ ପ୍ରହର। ଆଉ ଅଳ୍ପ ସମୟ ବାକି ଅଛି, ସିନ୍ଦୁରା ଫାଟିବ। ଦେବୀମାନେ ସମସ୍ତେ ଫେରିଗଲେ ନିଜ ନିଜ ମନ୍ଦିରକୁ। ଜୟ ଜଗନ୍ନାଥ। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଭଳି ଦିବ୍ୟ ସିରିଜ୍, ଆଧ୍ୟାତ୍ମିକ, ପୌରାଣିକ ସାହିତ୍ୟ, ଗଳ୍ପ, କବିତା ତଥା ଓଡ଼ିଆ ଭାଷା ଓ ସଂସ୍କୃତିର ସମୃଦ୍ଧି ପାଇଁ ଏହି ଯାତ୍ରାରେ ସାମିଲ ହୋଇ ବହୁଳ ମାତ୍ରାରେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଜୟ।